ଆପଣ ଏକାଠି। ଅଫିସ ବାହାରକୁ କାହିଁ ଅଛି ନା କାହିଁ କିଛି କୁହାହଉନି। ଅଫିସ। ଆପଣ ସେ କହିବେ ଯେ ଆମେ ଯାଇ ରୁଲ, ଆମେ ପଳେଇବୁ। ଆମର କିଛି କହିବାର ନାହିଁ। ଆମେ ଏଠି ଅଛୁ, ଡାକୁଛୁ, ମିଟିଂ ଆସ। କଣ ଭାବୁଛନ୍ତି? ସେ କିଛି କୁହାହଉନି ଲୋକ କଣ କାଇଁ ଆପଣଙ୍କର ଇଏ ଅଙ୍ଗନବାଡ଼ି
ଅଫିସ କାର୍ଯ୍ୟକ୍ରମ ସବୁ ବନ୍ଦ।
ଆପଣଙ୍କ ଝିଅ ବା ଭଉଣୀ ସହିତ ଯଦି
ଆଜି ମିଟିଂ ଦେଲା, ଆପଣ ଜାଣିନାହାନ୍ତି ବନ୍ଦ ହଉଛି?
ଠିକ ଅଛି, ଆପଣ ପଳେଇ ଆସନ୍ତୁ।
କହିଦେଲେ ସେ ପଳେଇବେ, ଆପଣ ଯିବେ।
ଆପଣ କହିଦିଅନ୍ତୁ।
ସରକାର ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଯାଇଥିଲା, ପୁଣି ସେପଟେ ଆସିକି ସେପଟକୁ ଗଲା। କେହି ଦେଖା ନାହିଁ, ଖାଲି ସରକାରଙ୍କ ନିର୍ଦ୍ଦେଶ ମାନିକି କେହି ନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇସ୍ତଫା ଆମର ଦାବି। ବିଜେପି ସରକାର down down, Mohan Majhi down down, Mohan Majhi down down, Mohan Majhi ଛି ଛି, ମୋହନ ମାଝୀ ଥୁ ଥୁ। ମୁଖ୍ୟମନ୍ତ୍ରୀ ତମେ ଇସ୍ତଫା ଆମର ଦାବି।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ସୌମ୍ୟଶ୍ରୀ ବିଷୋୟୀକି ନ୍ୟାୟ ପାଇବା ଆମର ଦାବି।
ତମେ କଣ ଅସହ୍ୟ କଲା ଭଳିଆ କଂଗ୍ରେସ କଣ ବୁଝି? ତମେ 9ଟା ବେଳକୁ, 9:30 ବେଳକୁ ଯିବେ, ଗାଡ଼ି ସବୁ ଯାଇଯିବ।
ବାଲେଶ୍ୱର ଏଫ୍ଏମ୍ କଲେଜର ସାନ ଭଉଣୀ ସୌମ୍ୟାଶ୍ରୀ ଯେଉଁଭଳି ଭାବରେ ଅତ୍ୟାଚାର ଶିକାର ହେଲା, ତାଙ୍କୁ ତାଙ୍କର HOD, principal ଯୌନ ଶୋଷଣ ପାଇଁ ବାରମ୍ବାର ନିବେଦନ କଲେ। ସେ ସେଥିରୁ ବାରମ୍ବାର ମାନସିକ ଚାପ ଭିତରେ ରହି ପ୍ରିନ୍ସିପାଲଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ସ୍ଥାନୀୟ MP, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜାତୀୟ ମହିଳା ଆୟୋଗକୁ ମଧ୍ୟ ତାର କମ୍ପ୍ଲେନ୍ ପଠାଇଲା। କିନ୍ତୁ ବିଜେପିର ସିଷ୍ଟର କନସର୍ନ ଏବିଭିପିର ମଧ୍ୟ ସେ ଜଣେ ମହିଳା ସଦସ୍ୟା ଥିଲା, କିନ୍ତୁ ତାର କଥା କେହି ଶୁଣିଲେ ନାହିଁ। ସେ ଶେଷରେ ଅନୁତାପ କରି କରି ନିଜ ଦେହରେ କିରୋସିନ ଢାଳି, ପେଟ୍ରୋଲ ଢାଳି ଆତ୍ମାହୁତି ଦେଲା। ଏହି ଘଟଣାକୁ ଆମେ କଂଗ୍ରେସ ତରଫରୁ ଘୋର ନିନ୍ଦା କରୁଛୁ ଏବଂ ବର୍ତ୍ତମାନ ଏ ବିଜେପି ସରକାରର ନୈତିକ ଅଧିକାର ନାହିଁ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ଶାସନ ଗାଦିରେ ବସିବା ପାଇଁ।
ତେଣୁ ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସିଏ ମଧ୍ୟ ଇସ୍ତଫା ଦେବାର ଆବଶ୍ୟକତା ଅଛି ଏବଂ ରାଜ୍ୟର ଯିଏ ଶିକ୍ଷାମନ୍ତ୍ରୀ ରକଫଡ଼ ମନ୍ତ୍ରୀ ମୋହନ ସୂର୍ଯ୍ୟବଂଶୀ ସୁରଜ, ସିଏ ମଧ୍ୟ ଇସ୍ତଫା ଦେବାର ତାଙ୍କର ଦାବି ଅଛି। ତେଣୁ ଆମେ ଯେଉଁଭଳି ଭାବରେ ଏଠି ନାରୀ ନିର୍ଯାତନା ବଢ଼ିଛି, ହଜାର ହଜାର ମହିଳାମାନେ ନିଖୋଜ ହେଉଛନ୍ତି, ଗଣଦୁଷ୍କର୍ମ ବଢ଼ିଛି, ମହିଳାମାନେ ଏ ରାଜ୍ୟରେ ଅସୁରକ୍ଷିତ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଖୋଲାଖୋଲି ଭାବରେ କହିଲେଣି ତାଙ୍କର ମହିଳା ନାଗରିକମାନଙ୍କୁ, ଓଡ଼ିଶାରେ ମହିଳାମାନେ, ନାରୀମାନେ ଅସୁରକ୍ଷିତ, ତେଣୁ ସେଠିକି କେହି ଯାଆନ୍ତୁ ନାହିଁ। ଆଠୁ ବଡ଼ି ଲଜ୍ଜା, ଘୋର ନିନ୍ଦା, ଅପବାଦର ବିଷୟ ଆଉ ପୃଥିବୀରେ କିଛି ନ ହେଇପାରେ। ତେଣୁ ଓଡ଼ିଶା ଏ ଜଗନ୍ନାଥର ରାଜ୍ୟ, ସାରା ଦେଶରେ ସାରା ପୃଥିବୀରେ ନିନ୍ଦିତ ହେଇଛି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ଏ ମୋହନ ମାଝୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ତାଙ୍କର ନୈତିକ ଅଧିକାର ନାହିଁ ଏ ରାଜ୍ୟକୁ ଶାସନ କରିବା ପାଇଁ।
ଆଜି ଏଇ ଯେଉଁ ଝିଅଟିର ମୃତ୍ୟୁ ହେଇଛି, ଯେଉଁ ସେ ନିଜେ ଆତ୍ମାହୁତି ଦେଇଛି, ଯେଉଁ ସୌମ୍ୟାଶ୍ରୀ ବିଶି, ସେ ଝିଅଟି ଆଜି ବହୁତ ପୀଡ଼ିତା ହେଲା ପରେ, ବହୁତ ତାକୁ ଅତ୍ୟାଚାର କଲା ପରେ ସିଏ ସମସ୍ତଙ୍କ ପାଖକୁ ଯାଇଛି ଆଉ ସମସ୍ତଙ୍କୁ ଟ୍ୱିଟ୍ ମଧ୍ୟରେ ବି ମଧ୍ୟ ସମସ୍ତଙ୍କୁ, ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ସମସ୍ତଙ୍କୁ, ଆଉ ମାନେ ଏମିତିକି ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ସେ ସମସ୍ତଙ୍କୁ ଜଣେଇଛି। ଜଣେଇଲା ପରେ ସେ ଯେତେବେଳେ ସେ ନ୍ୟାୟ ପାଇପାରି ନାହିଁ, ତେଣୁ ସେ ନିଜକୁ ଆତ୍ମାହୁତି କରିଛି। ଆଉ ଆଜି ଆମେ ଏ ଯେଉଁ ଦେଖନ୍ତୁ, ଯେଉଁ ପ୍ରଚଣ୍ଡ ଖରା ହେଉଛି, ଏ ଖରାରେ ଆମେ ଆଜି ମହିଳାମାନେ ସମସ୍ତେ ପଦାକୁ ବାହାରିଛୁ ସେ ଝିଅର ନ୍ୟାୟ ପାଇଁ। ଏମିତିକି ପୂର୍ବରୁ ଥିଲା ଯେମିତି ଆପଣଙ୍କର ମମତା ମେହେର ଆଉ ଆପଣଙ୍କର ବେବିନା, ଏମିତି ବହୁତ ଝିଅ ଅଛନ୍ତି ଯେଉଁମାନେ କି ମାନେ ମୃତ୍ୟୁବରଣ କରିଛନ୍ତି ଏଇସବୁ ଇଏ କରିକି। ତେଣୁ ଆଗକୁ ଆମେ ଚାହୁଁଛୁ ଯେ ଏ ରାଜ୍ୟ ସରକାର ଯେମିତି ପୂର୍ବରୁ ସରକାରଙ୍କ ତରଫରୁ ଯେମିତି କହୁଥିଲେ ଯେ ତାଙ୍କ ଅମଳରେ ଏସବୁ ଦୁର୍ନୀତି ହେଉଥିଲା, କିନ୍ତୁ ଆମେ ଲୋକମାନେ ଯେତେବେଳେ ଚାହିଁଲେ ପୁଣି ଯେଉଁ ପରିବର୍ତ୍ତନ କରିବାକୁ, ଏବେ ପରିବର୍ତ୍ତନ କଲା ପରେ ବି ସେଇ ଅବସ୍ଥା। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣାଉଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ଏମିତି ପୁଣି ଯଦି ହେବ, ଏ ଅବସ୍ଥା ଯଦି ପୁଣି ହେବ, ତାହେଲେ ଆଗକୁ ଆମେ ସମସ୍ତ ନାରୀ, ପ୍ରତ୍ୟେକ ଘରୁ ମା ଭଉଣୀ ସମସ୍ତେ ବାହାରିବେ ଆଉ ରାଜରାସ୍ତାକୁ ଓହ୍ଲେଇବେ। ସରକାର ଏଇ ଯେଉଁ 20,000 ଟଙ୍କା ଦେଇକି, ସରି, 20 ଲକ୍ଷ ଟଙ୍କା ଦେଇକି ତାଙ୍କ ମୁହଁ ଯେଉଁ ବନ୍ଦ କରିବାକୁ ଚାହୁଁଛନ୍ତି, କାଲି ସକାଳେ ଆମ ପରିବାରର ଝିଅ ବି ଯାଉଛି ପାଠ ପଢ଼ିବାକୁ। ଯେଉଁ ସରକାର କହିଲେ ଯେ ବେଟି ବଚାଅ ବେଟି ପଢ଼ାଅ, ତ ଆମେମାନେ ବେଟିକି ବଢ଼େଇକି ଆଉ ଆଜି ଯେତେବେଳେ ପାଠ ପଢ଼ିବାକୁ ଯାଉଛୁ, ଯେତେବେଳେ ତାର ନିଜର କଲେଜର ଏଭଳି ଦୁଷ୍କର୍ମ ହେଉଛି।
ମୁଖ୍ୟ ଦାବି ହେଉଛି ତାକୁ ନ୍ୟାୟ ମିଳିବା ଦରକାର। ସେ ସମସ୍ତଙ୍କୁ ଜଣାଇଥିଲା, ଲୋକସଭା ସଦସ୍ୟ ଠାରୁ ଆରମ୍ଭ କରି, ବିଧାୟକ ଠାରୁ ଆରମ୍ଭ କରି, ଶିକ୍ଷାମନ୍ତ୍ରୀ ଠାରୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, SP, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଲା ପରେ ତାକୁ ନ୍ୟାୟ ମିଳିଲା ନାହିଁ। ତେଣୁ ସେ ନିଜେ ଆତ୍ମହତ୍ୟା କରିବାକୁ ଇଏ କଲା। ଯଦି ତାଙ୍କୁ ନ୍ୟାୟ ମିଳିଥାନ୍ତା, ଏମାନେ ଜାଣିଥିଲେ, ସମସ୍ତଙ୍କୁ ଜଣାଇଲା ପରେ ଯଦି ନ ମିଳିଲା, ତେଣୁ ବାଧ୍ୟ ହୋଇ ଆତ୍ମହତ୍ୟା କଲା। ତେଣୁ ଆମର ଦାବି, ସେ ଝିଅ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ସେ ପରିବାର ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତେଣୁ ସେ ତାକୁ ନ୍ୟାୟ ମିଳିବା ଆମର ମୁଖ୍ୟ